ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଇପିଏଲ୍ର 18ଦଶ ସଂସ୍କରଣ ଶନିବାରଠାରୁ ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି। ଏହାକୁ ନେଇ କ୍ରିକେଟ ଜଗତରେ ବର୍ତ୍ତମାନ ପ୍ରବଳ ଉତ୍କଣ୍ଠା ଦେଖିବାକୁ ମିଳିଛି। କ୍ରିକେଟ ଫ୍ୟାନ୍ମାନେ ଚାତକ ପରି ଚାହିଁ ବସିଛନ୍ତି ଆସନ୍ତାକାଲିକୁ, କେତେବେଳେ ଏ ଆଇପିଏଲ୍ 2025 ଆରମ୍ଭ ହେବ ଏବଂ ନିଜ ନିଜର ଯେଉଁ ପ୍ରିୟର କ୍ରିକେଟ ଟିମ୍ ରହିଛନ୍ତି ତାକୁ କିଭଳି ଭାବରେ ସପୋର୍ଟ କରାଯିବ, ଚିୟର ଅପ୍ କରାଯିବ, ପଡ଼ିଆରେ ହେଉ ବା ପଡ଼ିଆ ବାହାରେ ହେଉ। ନିଶ୍ଚିତ ଭାବରେ କ୍ରିକେଟ ପ୍ରେମୀଙ୍କ ଭିତରେ ଗୋଟେ ଉତ୍କଣ୍ଠା ଦେଖିବାକୁ ମିଳିଛି। ଆଇପିଏଲ୍ 2025ର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ଏହି ମ୍ୟାଚ୍ ପାଇଁ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଉଭୟ ଟିମ୍ ପକ୍ଷରୁ କୁହାଯାଇଛି। ଆଇପିଏଲ୍ର ଚଳିତ ସିଜନରେ 10ଟି ଟିମ୍ ଭାଗ ନେଉଛନ୍ତି। 65 ଦିନରେ ଫାଇନାଲ ମ୍ୟାଚ୍ ସମେତ ମଇଦାନରେ ମୋଟ 74ଟି ମୁକାବିଲା ଦେଖିବାକୁ ମିଳିବ। ସମସ୍ତ ମ୍ୟାଚ୍ ଭାରତର 13ଟି ଗ୍ରାଉଣ୍ଡରେ ଖେଳାଯିବାକୁ ଥିବାବେଳେ 62ଟି ମ୍ୟାଚ୍ ସନ୍ଧ୍ୟା ସମୟରେ ଏବଂ 12ଟି ମ୍ୟାଚ୍ ଅପରାହ୍ନରେ ଖେଳାଯିବା ନେଇ ସମୟ ଧାର୍ଯ୍ୟ ହୋଇଛି। ତେବେ ଅପରାହ୍ନରେ ଖେଳାଯିବାକୁ ଥିବା ମ୍ୟାଚ୍ 3ଟା 30ରୁ ଆରମ୍ଭ ହେବ। ସେହିପରି ସନ୍ଧ୍ୟାରେ ଖେଳାଯିବାକୁ ଥିବା ମ୍ୟାଚ୍ 7:30ଟାରୁ ଆରମ୍ଭ ହେବ। ଯେଭଳି ଭାବରେ ଇଏ କ୍ରିକେଟ ପ୍ରେମୀଙ୍କ ଭିତରେ ଉତ୍ସାହ ବଢ଼ିଛି, କାରଣ ଆଇପିଏଲ୍ 2025ର ଏଇ ଯେଉଁ 18ଦଶ ସଂସ୍କରଣ, 18ତମ ସଂସ୍କରଣ ଆସନ୍ତାକାଲିଠୁ ଆରମ୍ଭ ହେବାକୁ ଯାଉଛି, ଯେ ଏଥର କିଏ ବାଜିମାତ କରୁଛି। ଯଦି ଆମେ ଦେଖିବା ଚେନ୍ନାଇ ସୁପର କିଙ୍ଗସ୍, ଏପଟରେ ମୁମ୍ବାଇ ଇଣ୍ଡିଆନ୍ସ, କୋଲକାତା ନାଇଟ୍ ରାଇଡର୍ସ, କିଏ ଏଥର ଭଲ ଟିମ୍ ସାବ୍ୟସ୍ତ ହେଉଛି ଏବଂ ପୁଣି ଥରେ ଆଇପିଏଲ ମହାସମରରେ ଇଏ ଫାଇନାଲ କପ୍ କାହା ପାଖକୁ ଯାଉଛି, ତାପରେ ମଧ୍ୟ ସାରା କ୍ରିକେଟ ପ୍ରେମୀଙ୍କର ଯେତେବେଳେ ନଜର ରହିଛି, ସମସ୍ତଙ୍କର ଉତ୍କଣ୍ଠା ବଢ଼ିଛି। କାରଣ ଯେଉଁ ସମୟକୁ ଅପେକ୍ଷା କରାଯାଇଥିଲା, ନିଜର ପ୍ରିୟର ଟିମ୍କୁ, ନିଜର ମନପସନ୍ଦର ଟିମ୍କୁ କ୍ରିକେଟ ପ୍ରେମୀମାନେ ଚିୟର ଅପ୍ କରିବେ, ପଡ଼ିଆ ଭିତରେ ଦେଖିବାକୁ ମିଳିବ। କାରଣ 13ଟି ସହରରେ, 13ଟି ଭେନ୍ୟୁରେ ଯେତେବେଳେ 65 ଇଏ ମ୍ୟାଚ୍ରେ ଆମେ ଦେଖିବା 74ଟି ମୁକାବିଲା ଦେଖିବାକୁ ମିଳିବ। 65 ଦିନରେ 74ଟି ମୁକାବିଲା, ନିଶ୍ଚିତ ଭାବରେ ଅପରାହ୍ନ ମ୍ୟାଚ୍ କୁହନ୍ତୁ, ସନ୍ଧ୍ୟାର ମ୍ୟାଚ୍ କୁହନ୍ତୁ, ନିଶ୍ଚିତ ଭାବରେ ଏହାକୁ ଉପଭୋଗ କରିବେ କ୍ରିକେଟ ପ୍ରେମୀ। କାରଣ ଯେତେବେଳେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆସନ୍ତାକାଲି ପରସ୍ପରକୁ ଯେତେବେଳେ ଇଏ ଓପନିଂ ମ୍ୟାଚ୍ରେ ଉଭୟ ମୁହାଁମୁହିଁ ହେଉଛନ୍ତି, କୋଲକାତା ନାଇଟ୍ ରାଇଡର୍ସ ଯେତେବେଳେ 2024ର ଏଇ ଯେଉଁ ଚାମ୍ପିୟନ ଦଳକୁ କିଭଳି ଭାବରେ ଟକ୍କର ଦେବ, ଏ ଉଭୟ ମ୍ୟାଚ୍, ଉଭୟ ଦଳର ମ୍ୟାଚ୍ କିଭଳି ରହିବ, ୟାକୁ ଉପଭୋଗ କରିବାକୁ ଆମେ ଯଦି ଦେଖିବା ଯେ କୋଲକାତାର ଇଡେନ୍ ଗାର୍ଡେନରେ ନିଶ୍ଚିତ ଭାବରେ ଖଚାଖଚ ଭିଡ଼ ପରିଲକ୍ଷିତ ହେବ। କିନ୍ତୁ ପାଣିପାଗ କେନ୍ଦ୍ର ତରଫରୁ ଯାହା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, କୋଲକାତା ସମେତ ଯଦି ଆମେ ଦେଖିବା ପଶ୍ଚିମବଙ୍ଗର 8ଟି ଜିଲ୍ଲାକୁ ହୁଏତ ଥଣ୍ଡରଷ୍ଟର୍ମର କଥା କୁହାଯାଉଛି, ବର୍ଷା ହେଇପାରେ। ଏଭଳି କିଛି ଖବରକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଟିକେ ମନଟା ଖଟା ହୋଇଛି, ଯଦିଓ ତଥାପି ଅପେକ୍ଷା ରହିଛି ଆସନ୍ତାକାଲିକୁ ଇଏ ପ୍ରଥମ ମ୍ୟାଚ୍କୁ ଉପଭୋଗ କରିବା ପାଇଁ। ଶ୍ରୀଯୁକ୍ତ ଲଳିତ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, କ୍ରିକେଟ କୋଚ୍। ଶ୍ରୀଯୁକ୍ତ ମହାନ୍ତି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଆସନ୍ତାକାଲିଠୁ ଯେତେବେଳେ ଏଇ 18ତମ ସଂସ୍କରଣ ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି, ପ୍ରଥମ ମ୍ୟାଚ୍ ଇଡେନ୍ ଗାର୍ଡେନ୍ ହେବ ଏବଂ ଗତ ବର୍ଷର ଚାମ୍ପିୟନ ଆମର ଦେଖିବେ କେକେଆର୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଇଏ ଯେଉଁ ମୁହାଁମୁହିଁ ମ୍ୟାଚ୍ ଗତକାଲି ଦେଖିବାକୁ, ଆସନ୍ତାକାଲି ଦେଖିବାକୁ ମିଳିବ, କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଭାବେ ମ୍ୟାଚ୍ ଏବେ ତ ଭାରତ ଭଲ ପରଫର୍ମାନ୍ସ କରିଛି, ଟି20 ୱାର୍ଲଡ କପ୍ ଜିତିଛି, ବାକି ଚାମ୍ପିୟନ୍ସ ଟ୍ରଫି ଜିତିଛି। ନିଶ୍ଚିନ୍ତ ଭାବେ ଖେଳାଳିଙ୍କ ଭିତରେ ଉତ୍ସାହ ଅଛି। ତେଣୁ ଆଇପିଏଲ ଖେଳ ସେ ଉତ୍ସାହଜନକ ହବ। ଆଉ ସେଥିରେ ଏ ତ ଆଇପିଏଲରେ ହେଲା ଗୋଟେ ପ୍ରତ୍ୟେକ ବଲରେ ମ୍ୟାକ୍ସିମମ୍ କେତେ ରନ୍ ନିଆଯାଏ, ସେଇ ହିସାବରେ ଏଇଟା ଫିକ୍ସ କରାଯାଏ। ସେଇ ଅନୁସାରେ ପିଲାଙ୍କର କମ୍ପିଟିସନ ବଢିଯାଏ, କୋଉ ଟିମ୍ ଅଧିକା ରନ୍ ନେଇପାରିବ ସେଇ ଅନୁସାରେ। ବାକି ଦ୍ୱିତୀୟ କଥା, ଏଟା ପ୍ରଥମ ସିଜନର ପ୍ରଥମ ମ୍ୟାଚ୍ ବହୁତ ଉତ୍ସାହ ସହିତ ସମସ୍ତେ ଦେଖିବେ। ଏଥିରେ ଦେଖିବା କଥା, ଯୋଉମାନେ ୟଙ୍ଗଷ୍ଟର ଦେଖୁଛନ୍ତି ସେମାନେ ଆକ୍ଚୁଆଲି ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଫିଲ୍ଡିଂଟା ଗୋଟେ ବହୁତ ବେଟର କ୍ୱାଲିଟିର ଫିଲ୍ଡିଂ, କାହିଁକିନା ଫିଲ୍ଡିଂ ଯଦି ଗୋଟେ ପ୍ଲେୟାର ଯଦି ଫିଲ୍ଡିଂ ଓଭର କରେ, ତାକୁ ନେକ୍ସଟ ମ୍ୟାଚରେ ସୁଯୋଗ ଦିଅନ୍ତିନି। ତେଣୁ ନିଶ୍ଚୟ ଫିଲ୍ଡିଂଟା ବହୁତ ବଢିଆ କରିବେ, ବୋଲିଂ ମଧ୍ୟ ଟାଇଟ୍ କରିବେ, ବୋଲିଂ ବଢିଆ କରିବେ। ବୋଲିଂ ଫିଲ୍ଡିଂ ଦେଖିବାର ଜିନିଷ ବହୁତ ବଢିଆ ଅଛି ଏଠି। ଆଉ ବ୍ୟାଟିଂରେ ଟିକେ ହେଲା ଏଟା ଅନଅର୍ଥୋଡକ୍ସ ସଟ୍ ଯାକ ସବୁ ମାରିବେ, ଯୋଉଟା କି ଯଦିଓ ସେମାନେ ଟେକ୍ନିକାଲି ଷ୍ଟ୍ରଙ୍ଗ ଥାଇପାରେ, କିନ୍ତୁ ଇମ୍ପ୍ରୋଭାଇଜ ଏତେ ହେଇଯାଏ ଯେଟାକି ଆମେ ଟିକେ ଅକ୍ୱାର୍ଡ ଲାଗେ ସେଟାକୁ, ଟେମ୍ପରାମେଣ୍ଟ ତାଙ୍କର ବହୁତ ଫାଷ୍ଟ ହେଇଯାଏ, ଯୋଉଟା କି ପରବର୍ତ୍ତୀ ମ୍ୟାଚ୍ ଯାକରେ ଯୋଉ ଟେଷ୍ଟ ମ୍ୟାଚ୍ ହଉ କି ୱାନ୍ ଡେ, ସେ ଜିନିଷଟା ପ୍ରଭାବ ତାର ବେଶୀ ପଡ଼େ। ତେଣୁ ସେମିତି ନେଇକି ଆମେ ଖାଲି ବୋଲିଂ ଆଉ ଫିଲ୍ଡିଂ ବିଷୟରେ ସମସ୍ତେ ଦେଖିବା କଥା।
ଶ୍ରୀଯୁକ୍ତ ଲଳିତ ମହାନ୍ତି, ଆପଣ ଜଣେ କ୍ରିକେଟ କୋଚ୍ ହିସାବରେ କେମିତି ଦେଖୁଛନ୍ତି, ଯେତେବେଳେ 10ଟି ଟିମ୍ ଚଳିତ ସିଜନରେ ଖେଳିବେ, ଆସନ୍ତାକାଲିଠୁ ମ୍ୟାଚ୍ ଆରମ୍ଭ ହେଉଛି, ଆଇପିଏଲ ମହାସମର ଆରମ୍ଭ ହେଉଛି, ଇଏ 10ଟି ଟିମ୍ ୟାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଗତଥରର ଚମ୍ପିଆନ କେକେଆର୍କୁ ଯଦି ଆପଣ ଆଖି ଆଗକୁ ଆଣିବେ, ଏଥର କପ୍ କିଏ ହାତେଇବ, ସେଭଳି କୌଣସି ଟିମ୍ର ପଲ୍ଲା ଭାରି ବୋଲି ଆପଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ପ୍ଲେୟର ସବୁ ଅଦଳ ବଦଳ ହେଇଛନ୍ତି, କ୍ୟାପ୍ଟେନ ମଧ୍ୟ ନୂଆ ହେଇଛନ୍ତି, ସବୁ ଜିନିଷ ଚେଞ୍ଜେସ୍ ହେଇଛି। ତେଣୁ ନିଶ୍ଚିତ ରୂପେ କିଏ କହିହେବନି, କିନ୍ତୁ ଚାନ୍ସେସ୍ ଅଛି ମୁମ୍ବାଇ ଇଣ୍ଡିଆନ୍ସ ଭଲ ଚାନ୍ସ ଅଛି ଏ ବର୍ଷ। ଆଉ ବିରାଟ କୋହଲି ଯଦିଓ କ୍ୟାପ୍ଟେନ ନାହାନ୍ତି, କିନ୍ତୁ ବିରାଟ କୋହଲି ତାଙ୍କର ଫର୍ମରେ ଅଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଆମେ ମୁମ୍ବାଇ ଇଣ୍ଡିଆନ୍ସ ଚାନ୍ସେସ୍ ଅଛି। ଆଉ କୋଲକାତା ନାଇଟ୍ ରାଇଡର୍ସ ଆରଥର ଚାମ୍ପିୟନ ଥିଲା, ଏଥର ମଧ୍ୟ ତାଙ୍କର ଭଲ ପ୍ଲେୟର ସବୁ ଅଛନ୍ତି। ତେଣୁ ସେ ଟିକେ କୋଲକାତା ନାଇଟ୍ ରାଇଡର୍ସ ଆଉ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟା ଭଲ ଚାନ୍ସ ଅଛି।
ଜଣେ କ୍ରିକେଟ କୋଚ୍ ହିସାବରେ ଆପଣ କ'ଣ କହିବେ, ଯେତେବେଳେ ଆଇପିଏଲ୍ ଖେଳ ଆରମ୍ଭ ହେଲା, ଯେଉଁ କଥା କୁହାଯାଉଥିଲା, ଯେଉଁମାନେ ଟିମ୍ ଇଣ୍ଡିଆରେ ପ୍ଲେଇଂ ଇଲେଭେନରେ ରହୁନାହାନ୍ତି, ଅନେକ ପ୍ଲେୟାର ରଣଜୀ ଟ୍ରଫିରୁ ବାହାରୁଛନ୍ତି, ଭଲ ପରଫର୍ମ କରୁଛନ୍ତି, ସେମାନଙ୍କୁ ଆଇପିଏଲ୍ରେ ସୁଯୋଗ ମିଳିବା ଦରକାର ଏବଂ ଆଇପିଏଲ୍ ହିଁ ସେମାନଙ୍କୁ ଚିହ୍ନଟ କରିହେବ ଯେ ପ୍ରକୃତରେ କିଏ ଟିମ୍ ଇଣ୍ଡିଆର ନେତୃତ୍ୱ ନେବ। ଭାରତ କ୍ଷେତ୍ରରେ ଯଦି ଦେଖିବା, ନୂଆ ପ୍ଲେୟାରଙ୍କୁ ସୁଯୋଗ ମିଳିବା ଏ ଆଇପିଏଲ୍ କ୍ଷେତ୍ରରେ, ଇଏ ଇକ୍ୱେସନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଇପିଏଲ ବହୁତ ପିଲା ବାହାରିଛନ୍ତି ଆଗରୁ, ବହୁତ ପିଲା ଆଇପିଏଲ ହିଁ ସୁଯୋଗ ପାଇଛନ୍ତି, ଆଇପିଏଲ ପରଫର୍ମାନ୍ସ କରି ପାଇଛନ୍ତି। କିନ୍ତୁ ମୋର ବ୍ୟକ୍ତିଗତ ମତ ହେଲା, ଆଇପିଏଲ ହଉଛି ଆମର ଜାତୀୟ ଦଳର ଚୟନର ମାପକାଠି ହେବା ଉଚିତ ନୁହେଁ। କାହିଁକିନା ଆଇପିଏଲ ଫର୍ମାଟ ଟୋଟାଲି ଗୋଟେ ଗ୍ୟାମ୍ବଲିଂ ଫର୍ମାଟ। ଏଠି ଖେଳୁଛନ୍ତି ଟିମ୍ ଭଲ ଖେଳୁଛନ୍ତି, ଖରାପ ଖେଳୁଛନ୍ତି, ପ୍ଲେୟର୍ସ ମାନେ ଖେଳୁଛନ୍ତି, ରିସ୍କ ନେଇ ଖେଳୁଛନ୍ତି, ଯୋଉଟା କି ଆପଣଙ୍କର ଟେଷ୍ଟ ମ୍ୟାଚରେ ତା ପ୍ରଭାବ ଗୁରୁତ୍ୱ ପଡୁଥାଏ। ତେଣୁ ଆମର ରଣଜୀ ଟ୍ରଫିଟା ଯୋଉ ରଣଜୀ ଟ୍ରଫି ହିଁ ପ୍ଲେୟର, ରଣଜୀ ଟ୍ରଫି, ଦିଲୀପ ଟ୍ରଫି ହିଁ ପ୍ଲେୟର ବଛାଯିବା ଉଚିତ। ଆଉ ଆଇପିଏଲରେ ହେଉଛି ଟି20 ପାଇଁ ବାଛିବା ପାଇଁ। କିନ୍ତୁ ଆଇପିଏଲ ଯୋଉ ମୋଡ ଯୋଉ ସିଲେକ୍ସନ କରାଯାଏ ପ୍ଲେୟର୍ସକୁ, କିଛି ପ୍ଲେୟର ଅନ୍ଧାରରେ ରହିଯାଆନ୍ତି କିନ୍ତୁ ଆଗକୁ ଆସିପାରନ୍ତିନି। ସେ ଦୃଷ୍ଟିରୁ ଆଇପିଏଲ ଫ୍ରାଞ୍ଚାଇଜି ମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ, ସେମାନେ ଷ୍ଟେଟ୍ ୟୁନିଟ୍ ଥ୍ରୋରୁ ପ୍ଲେୟର ମଗାନ୍ତି, କିନ୍ତୁ ତାପରେ ଓପେନ୍ ସିଲେକ୍ସନ କରନ୍ତୁ। ତାହେଲେ କଣ ହିଡେନ୍ ଟ୍ୟାଲେଣ୍ଟ ଯାକ ଆଗକୁ ଆସିପାରିବେ, ଯୋଉଟା ପାଇଁ କି ସେମାନଙ୍କୁ ମଧ୍ୟ ଗୋଟେ ପ୍ଲାଟଫର୍ମ ମିଳିବ ତାଙ୍କର ଏକ୍ସପୋଜର ଟ୍ୟାଲେଣ୍ଟଟା କରିବା ପାଇଁ। ନିଶ୍ଚିତ ରୂପେ ଏଇଟା ଗୋଟେ ଭଲ ପଦକ୍ଷେପ, କାହିଁକିନା ପ୍ଲେୟର ମାନଙ୍କ ଆର୍ଥିକ ଦୃଷ୍ଟିରୁ ସୁଦୃଢ଼ ହେଉଛନ୍ତି, ପ୍ଲସ୍ ତାଙ୍କର ଆଗ୍ରହ ବଢୁଛି ଖେଳିବା ପାଇଁ, ଲୋକଙ୍କ ଭିତରେ ମଧ୍ୟ ଆଗ୍ରହ ବଢୁଛି କ୍ରିକେଟ ପାଇଁ।
ଆଜ୍ଞା, ଏଥର ଯେଉଁ କଥା କୁହାଯାଉଛି, ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କ ପାଇଁ ଇଏ ଆଇପିଏଲ୍ ଶେଷ ହେଇପାରେ, ଏ କ୍ଷେତ୍ରରେ ଆପଣ କ'ଣ ଦେଖୁଛନ୍ତି? ଯେତେବେଳେ ଅନେକ ସିନିୟର ଖେଳାଳି ମଧ୍ୟ ରହିଛନ୍ତି, ବର୍ତ୍ତମାନ ସେମାନେ ଅବସର ନେଇସାରିଛନ୍ତି ଜାତୀୟ ଟିମ୍ରୁ, କିନ୍ତୁ ଆଇପିଏଲ୍ ସେମାନେ ଖେଳୁଛନ୍ତି। ଇଏ ଆଇପିଏଲ୍ରେ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେଇ ନୂଆ ମୁହଁକୁ ସୁଯୋଗ ମିଳିପାରେ, ଏଭଳି କିଛି ଆପଣ ଦେଖୁଛନ୍ତି ଯେ ଆଗାମୀ 2026 ଆଇପିଏଲ୍ ପାଇଁ?
ଦେଖନ୍ତୁ, ଆଇପିଏଲ 26 ପାଇଁ ଆଇପିଏଲ ହେଲା ଯେତେ ପର୍ଯ୍ୟନ୍ତ ପଇସା ଫ୍ଲୋ କରୁଥିବ ସେ ପର୍ଯ୍ୟନ୍ତ ଆଇପିଏଲ ସେ ପ୍ଲେୟର କେବେ ରିଟାୟାର୍ଡ ନବନି, କାହିଁକିନା ସେ ସ୍କୋର କରୁଥିଲେ ଟିମ୍ରେ ଯାଉଥିବ, ଅନଲେସ୍ ତା ଫ୍ରାଞ୍ଚାଇଜ ବନ୍ଦ ନ କଲେ। ତେଣୁ ନିଶ୍ଚିତ ରୂପେ ଆଜି ବହୁତ ପ୍ଲେୟର, ସିନିୟର ପ୍ଲେୟର ଖେଳୁନାହାନ୍ତି, କିନ୍ତୁ ରିଟାୟାର୍ଡ ହେଇସାରିଲା ପରେ ମଧ୍ୟ ଆଇପିଏଲ ରଖୁଛନ୍ତି। ସେଇ ଗୋଟିଏ ହେଲା ପଇସା ମୋହ, ଆଉ ତାଙ୍କର ଲିଡରସିପ କ୍ୱାଲିଟି ଉପରେ କାହାର କାହାର ଫ୍ରାଞ୍ଚାଇଜର ମଧ୍ୟ ଟିକେ ରହୁଛି, ୱିକନେସ୍ ରହୁଛି। ତେଣୁ ନିଶ୍ଚିତ ରୂପେ କିନ୍ତୁ ନୂଆ ଖେଳାଳିକି ଚାନ୍ସ ଦେବା କଥା। ନୂଆ ଖେଳାଳିକି ମୁଁ ଯେମିତି କହିଲି, ଓପେନ୍ ସିଲେକ୍ସନ କରନ୍ତୁ। ଭାରତ ବର୍ଷରେ ଆମର ଯୋଉ ଯେତିକି ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ ଓପେନ୍ କରନ୍ତୁ, ତାହେଲେ ଇଣ୍ଟେରିୟର ପକେଟରେ ମଧ୍ୟ ପିଲା ଆଖି ଦୃଷ୍ଟି ଭାବେ ଆଗକୁ ଆସିପାରିବ। ନିଶ୍ଚିତ ରୂପେ ଏଇଟା ଗୋଟେ ବହୁତ ଭଲ ସୁଯୋଗ, ସମସ୍ତଙ୍କୁ ଗୋଟେ ଚାନ୍ସ ମିଳୁଛି ଆଗକୁ ଆସିବା ପାଇଁ।
ଏଥର ଆଇପିଏଲ୍ରେ ବ୍ୟାଟିଂରେ, ବୋଲିଂରେ କାହାର ପରଫର୍ମାନ୍ସ ଭଲ ରହୁଛି, ବିଶେଷ କରି ସାମଗ୍ରିକ ଭାବରେ କେଉଁ ଦଳ ଭଲ ପ୍ରଦର୍ଶନ କରୁଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସ, ଚେନ୍ନାଇ ସୁପର କିଙ୍ଗସ୍, କେକେଆର୍ ଭଳି ଦଳ କିଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ଏ ତମାମ ଦୃଶ୍ୟ ଦେଖିବା ପାଇଁ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରି ବସିଛନ୍ତି। ଆସନ୍ତାକାଲିଠୁ ଆଇପିଏଲ ମହାସମର ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲଳିତ ମହାନ୍ତି, କ୍ରିକେଟ କୋଚ୍, ଆମ ସହିତ ଏ ସମ୍ପର୍କରେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ।